ଫ୍ରେଣ୍ଡସ୍, ଇଏ ହେଉଛି ଆମର ଲ୍ୟାଣ୍ଡ ମ୍ୟାପ୍ ଗାର୍ଡେନ୍ ବିଚ୍ର। ଇଏ ହେଉଛି ବାଇକ୍ ଷ୍ଟାଣ୍ଡ। ଫ୍ରେଣ୍ଡସ୍, ସେ ଜାଗାଟା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଗୋଲ୍ଡେନ୍ ବିଚ୍। ବର୍ତ୍ତମାନ ଆମେ ଗେଟ୍ ଏଣ୍ଟ୍ରି କରିବୁ, ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ବର୍ତ୍ତମାନ ଗେଟ୍ ପାଖରେ ଆସିଲା ମାନେ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଗୋଲ୍ଡେନ୍ ବ୍ରିଜ୍ ଦେଖନ୍ତୁ। ଆଉ ଏଠି ବି ବହୁତ ସୁବିଧା ଅଛି, ଟଏଲେଟ୍, ଡ୍ରିଙ୍କସ୍ ୱାଟର୍, ଆଉ ଏମିତି ବସିବା ପାଇଁ ବି ଚେୟାର। ଚାଲନ୍ତୁ ଭିତରକୁ ଯିବା।
ଆଜି ତ ଆମେ ନାହୁଁ, କାଲିକି ଯାହା କରିବା ଆଉ କ'ଣ।
ଏମିତି ସାଇଡ଼୍ରେ ବି ବହୁତ ସାରା ମାନେ ବହୁତ ଗଛ ବି ଲଗା ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଦେଖିବା ପାଇଁ। ଇଏ ଦେଖନ୍ତୁ କିଛି ନୋଟିସ୍ ବୋର୍ଡ଼। ଇଏ ବି ଗୋଟେ ପ୍ୟାଲେସ୍ ଅଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏଠି ଯେଉଁ ଗଛ ଲଗା ହେଇଛି, ଏ ଗଛ ହିଁ ବହୁତ ମାନେ ଦେଖିବା ପାଇଁ ବିଚ୍ଟାକୁ ବହୁତ ବଢ଼ିଆ ଲାଗୁଛି। ବସିବା ପାଇଁ ବି ବହୁତ ମାନେ ବଢ଼ିଆ ଜାଗା ଏଇଟା। କିଛି ଗେମ୍ ଅଛି ଏଠି ଖେଳିବା ପାଇଁ ପିଲାମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ ଜାଣିପାରୁଥିବେ, ଏଠି ମାନେ ବହୁତ ଶାନ୍ତି ଜାଗା ଏଇଟା। ଟିକେ ମାନେ ସାଉଣ୍ଡ ବେଶୀ ନାହିଁ। ଆଉ ଯେମିତି ଆମର ସି ବିଚ୍ରେ ଯେମିତି ସାଉଣ୍ଡ ହୁଏ, ଏଠି ସାଉଣ୍ଡ ବି ସେମିତି ନାହିଁ। ଆଉ ଏଠି ଦେଖନ୍ତୁ, ଯେଉଁ ଟଏଲେଟ୍ ଗୁଡ଼ା ହେଇଛି, ସେଟା ହେଉଛି ଆମର ବାଉଁଶ ଟଏଲେଟ୍, ବାଉଁଶ ପାତିଆରେ ଟଏଲେଟ୍ କରାହେଇଛି। ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଫାର୍ଷ୍ଟ କ୍ଲାସ୍ ଲାଗୁଛି, A1। ଏଠି ବି ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ସବୁ ଅଛି। ଆଉ ଆଗରେ ବି ସେଠି ଗୋଟେ ମେଡ଼ିକାଲ ଅଛି, ଫାଷ୍ଟ ବକ୍ସ ଅଛି ଗୋଟେ, ଯେଉଁଠିକି ମାନେ କିଛି କ୍ଷୟକ୍ଷତି ହେଲେ ଆପଣମାନେ ଯାଇକି ଏଠି ଫ୍ରିରେ ଦେଖେଇ ପାରିବେ। ଡକ୍ଟର ବି ରହୁଛନ୍ତି ଏଠି। ଆଉ ବିଚ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଜାଗାଟା। ବେସିକାଲି ଗୋଟେ ଜିନିଷ ଏଠି ମୋତେ ବହୁତ ଭଲ ଲାଗିଲା, କାହିଁକିନା ଏଠି ଗୋଟେ ଏମିତି ଗୋଟେ ପରିବେଶ, ବହୁତ ଶାନ୍ତି ପରିବେଶ। ଯିଏ ବି ଆସିବେ ଗୋଟେ ବୁଲିବା ପାଇଁ, ତାଙ୍କ ମାନେ ଦିଲ ଖୁସି ହେଇଯିବ ଏ ଜାଗାକୁ ବୁଲିଲେ। ଆଉ ଦେଖିବାକୁ ଏମିତି ଦେଖିବାକୁ ବହୁତ ଜିନିଷ ମିଳିବ ଆପଣଙ୍କୁ। ଏଠି ବହୁତ ଛୋଟ ଛୋଟ ଗଛ ଲାଗିଛି ବି, ଇଏ ବି ଝାଉଁ ଗଛ ଲାଗିଛି ଛୋଟ ଛୋଟ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ମାନେ ସମୁଦ୍ର କୂଳ ପାଖରେ ବସିବା ପାଇଁ ଦେଖନ୍ତୁ ବହୁତ ବଢ଼ିଆ ଜାଗା ହେଇଛି ବସିବା ପାଇଁ। ଦେଖନ୍ତୁ, ଚେୟାର ବି ବହୁତ ବଢ଼ିଆ ବଢ଼ିଆ ଚେୟାର ଅଛି, ଆପଣମାନେ ବହୁତ ଫ୍ରିରେ ବସିପାରିବେ ଏଠି। ଏଠି ବି କେଉଁ କଷ୍ଟ ଲାଗୁନି, ପ୍ରାଇସ୍ ଲାଗୁନି, ଏଠି ଫ୍ରିରେ ତୁମେ ବସିପାରିବ। ଏଠି ଆପଣମାନେ ବହୁତ ଫ୍ରିରେ ବି ବସିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଚେୟାର ଅଛି, ଶୋଇବା ପାଇଁ ବି ବହୁତ ଚେୟାର ଅଛି ବଢ଼ିଆ ବଢ଼ିଆ।
ଦେଖନ୍ତୁ, ଏଇ ଯେଉଁ ଶୋଇବା ପାଇଁ ଜାଗାଟା ହେଇଛି, ଏଇଟା ବଢ଼ିଆ ଲାଗୁଛି ଦେଖିବା ପାଇଁ। ଘରଟାକୁ ବି ଦେଖନ୍ତୁ, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ମାନେ ବର୍ଷା ହେଲେ ବି ଆରାମରେ ରହିପାରିବେ ଏଠି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏଠି ଆପଣମାନେ ଶୋଇପାରିବେ ଆରାମରେ। ଫ୍ରେଣ୍ଡସ୍, ଏଠି ବି ଆପଣ ବସିପାରିବେ, ବହୁତ ବଢ଼ିଆ ଲାଗୁଛି ବସିବା ପାଇଁ। ଦେଖନ୍ତୁ, ପରଫେକ୍ଟଲି ବସିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଦେଖିଥିବେ, ଏଠି ବି କେହି ନାହାନ୍ତି, ସେଥିପାଇଁ ମାସ୍କ ଖୋଲୁଛି, କାହିଁକିନା ମାସ୍କ ୟୁଜ୍ କରିବା ପାଇଁ ନିୟମ ଅଛି। ଆଉ ଦେଖନ୍ତୁ, ବହୁତ ବି ବଢ଼ିଆ ଲାଗୁଛି। ଦେଖନ୍ତୁ, ପ୍ଲେସ୍ଟା ବି ବହୁତ ବଢ଼ିଆ ଲାଗୁଛି। ସେଇ ସେପଟେ ଯେଉଁ ଦେଖୁଛନ୍ତି, ଯେଉଁ ବାଉଁଶ ବତା ଗୋଟେ ଦିଆହେଇଛି, ସେପଟକୁ ଗଲେ ନୀଳଗିରି ବ୍ରିଜ୍ ଏଇଟା। ଆଉ ଏଇଟା ହେଉଛି ଆମର ଗୋଲ୍ଡେନ୍ ବିଚ୍। ଦେଖନ୍ତୁ, ବହୁତ ବଢ଼ିଆ ଜାଗାଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ କାଫେ ଅଛି। ଆପଣ ଚାହିଁଲେ ଏଠି କୋଲ୍ଡ କଫି, ହଟ୍ କଫି କିଛି ବି ପିଇପାରିବେ। ଏଠି କୋଲ୍ଡ ଡ୍ରିଙ୍କସ୍ ସବୁ କିଛି ମିଳୁଛି ଏଠି। ଆଉ ବହୁତ ବଢ଼ିଆ ଜାଗା, ଜାଗାଟା ବହୁତ ମସ୍ତ ଲାଗୁଛି। ଶାନ୍ତି ଶୃଙ୍ଖଳା ଜାଗା, କିଛି ବି ଅସୁବିଧା ନାହିଁ। ଆସିକି ବହୁତ ଏନ୍ଜୟ କରିପାରିବେ ଏଠି। ଆଉ ଏଠି ହେଉଛି ଗୋଟେ ଜିନିଷ, ଲିନ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ଜାଗା। କେଉଁଠି ଗୋଟିଏ କାଗଜ କି ବୋତଲ କିଛି ପଡ଼ିନି। ଡଷ୍ଟବିନ୍ ଅଛି, ଆପଣ କିଛି ୟୁଜ୍ କରି ଡଷ୍ଟବିନ୍ରେ ପକାଇ ପାରିବେ। ଆଉ ସବୁଆଡ଼େ ବି କ୍ୟାମେରା ଲାଗିଛି। ଗୋଟେ ଜିନିଷ, ଏଠି ସବୁ କ୍ୟାମେରା ଲାଗିଛି। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଲ୍ୟାଣ୍ଡ ମ୍ୟାପ୍ ଗାର୍ଡ଼େନ୍ ବିଚ୍ର, ମାନେ କେଉଁଠି କ'ଣ ଅଛି ଆପଣମାନେ ଏଠି ବି ମ୍ୟାପ୍ ଦ୍ୱାରା ଦେଖିପାରିବେ। ଆପଣ ଦେଖନ୍ତୁ, ସେ ଯେଉଁ ଡଟ୍ ଟାଇପ୍ର ଅଛି ଗୋଟେ ଘର ହେଇକି ସେଠି ବି ଦେଖନ୍ତୁ, ଏଇଟା ହେଉଛି ଜାଲ ବିଛା ହେଇଛି, କାହିଁକିନା ଗାଧୋଇଲା ବେଳେ କାଳେ କିଏ ଭାସିକି ଯିବ, ସେଥିପାଇଁ। ଦେଖନ୍ତୁ, ପୁରା ମ୍ୟାପ୍ଟା ଦେଖିଦିଅନ୍ତୁ। ଦେଖନ୍ତୁ, ଏ ରାସ୍ତା ହେଉଛି ଆମର ସମୁଦ୍ର କୂଳକୁ ଯିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ସମୁଦ୍ର ସେପଟେ ଦେଖନ୍ତୁ, ସେଇ ସାଇଡ଼୍ରେ ଦେଖନ୍ତୁ, ଜାଲ ବିଛା ହେଇଛି ଗୋଟେ। ସେ ଜାଲଟା ହେଉଛି ଆପଣ ଯଦି ଏଠି ଗାଧୋଇବା ପାଇଁ ଆସନ୍ତି, ଗାଧୋଇବା ତ ଏଇନା ଆଲାଉ ନାହିଁ, ସକାଳ 5ଟାରୁ ଦିନ 10ଟା ପର୍ଯ୍ୟନ୍ତ ଆଲାଉ ଅଛି। ତା ଭିତରେ ଯଦି ଗାଧୋଇବା ପାଇଁ ଆସନ୍ତି, ଯଦି ଭାସି ଯାଆନ୍ତି ବାଇଚାନ୍ସ, ସେଇ ଜାଲ ଏଇଠି ଧରି ପକାଇବେ, କାହିଁକିନା ଏଠି ଜାଲ ରଖାହେଇଛି ଏଠି ସେଥିପାଇଁ। ଆଉ ଏଠି ତ ଫିସ୍ ଦେବାକୁ ପଡ଼ୁଛି, 20 ଟଙ୍କା ଚାର୍ଜ ଲାଗୁଛି 3 ଘଣ୍ଟା ପାଇଁ। କିନ୍ତୁ ସେପଟେ ଅଛି ସି ବିଚ୍, ସେଠି କିଛି ଦେବାକୁ ପଡ଼ୁନି, କିନ୍ତୁ ସେଠି ଏତେ ସେଫ୍ଟି ନାହିଁ, ବହୁତ ଲୋକ ଗହଳି ସେଠି। ଏଠି ହେଉଛି ଶାନ୍ତି ଜାଗା। ଏଠି ଆପଣମାନେ ଚାହିଁଲେ ଫ୍ରିରେ ବସିପାରିବେ, ଚେୟାର ପଡ଼ିଛି, ଆଉ ସମୁଦ୍ର ଉପଭୋଗ କରିପାରିବେ। ଆଉ ସେଠି ଖାଲି ଗହଳି, ଲୋକମାନଙ୍କର ବହୁତ ପୁରା ପାଟି ହେଉଛି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗୋଲ୍ଡେନ୍ ବିଚ୍, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ଆଉ କିଛି ଭିଡ଼ିଓ ଦରକାର, ମାନେ କେଉଁ ଜାଗା, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ନାଁ ଲେଖିକି କୁହନ୍ତୁ କେଉଁ ଜାଗାକୁ ଯିବି ଭିଡ଼ିଓ ବନାଇବା ପାଇଁ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।